Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଆମର ପୂଜା କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। କ'ଣ କେମିତି ହନୁମାନ?
ଆମେ ଏବେ ମାର୍କେଟ ଆସିଛୁ ସାବିତ୍ରୀ ପୂଜା ପାଇଁ ଯାହା ବି ସବୁ ଦରକାର ସାମାନ କିଣିବା ପାଇଁ, ଫଳ ଫୁଲ ଯାହା ବି। ତ ଚାଲନ୍ତୁ କିଣାକିଣି କରିବା। ଏଇଠି ଶଙ୍ଖା ସିନ୍ଦୁର ସବୁ ମିଳୁଛି। ଏଇଠି ଫୁଲ, ଫଳ, ଆମ୍ବ ସବୁ, ଆମ୍ବ ବହୁତ ପ୍ରକାରର ଆମ୍ବ ପଡ଼ିଛି।
ନାନୀ, ଏଥିରେ କି କି କୋଳି ମିଶିଛି? ଏଇଟା ଗୋଟେ ଜାମୁ କୋଳି, କଡ଼ାଇ, କୁସୁମ, ଖଜୁରୀ।
ଏଇଠି ସବୁ ପ୍ରକାରର ଫୁଲ ମିଳୁଛି, ଟଗର, ମନ୍ଦାର, ଅପରାଜିତା ସବୁ, ଆଉ ଗଜରା ବି। ମୁଁ ଏଠୁ ଗଜରା କିଣିଥିଲି, ବଟ୍ ମୋର ହଜିଗଲା। ଅନ୍ବି ଏଠି ଜାମୁକୋଳି ଟେଷ୍ଟ କରୁଛି ଫାର୍ଷ୍ଟ ଟାଇମ୍, ବଟ୍ ତାକୁ ତାର ଟେଷ୍ଟ ପସନ୍ଦ ହେଲାନି, ଫିଙ୍ଗିଦେଲା।
ଭଲ ମାମା।
ଆମେ ଏବେ ମେହେନ୍ଦି କରୁଛୁ।
ଆନବି କରିଦଉଛି ନାଇଁ କି? ତୁ କରିଦଉଛୁ? ହୁଁ।
ମୋର ଲେଫ୍ଟ ହ୍ୟାଣ୍ଡର ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଏଇଟା ଶୁଖିଲା ପରେ ଆଉ ଥରେ ରାଇଟ୍ ହ୍ୟାଣ୍ଡରେ କରିବି, ତ ୱେଟ୍ କରୁଛି। ଏବେ ଟାଇମ୍ ହେଲାଣି ରାତି 1:30। ଉପବାସରେ ଚୁଡ଼ି ପିନ୍ଧିବାର ନାହିଁ, ତ ସେଥିପାଇଁ ଆମେ ସବୁ ରାତିରେ ଚୁଡ଼ି ପିନ୍ଧି ଦେଉଛୁ। ମେହେନ୍ଦି କରିକି ଏବେ ଛଡ଼େଇ ସାରିଲିଣି, ବଟ୍ ଏତେ କଲର୍ ଭଲ ଆସେନି। ଫିର୍ ବି ଲେଟ୍ ହେଲାଣି ତ ଚଳିବ, ଛଡ଼େଇ ଦେଲି। ଏବେ ମୁଁ ଚୁଡ଼ି ପିନ୍ଧିବି। ଏବେ ମୁଁ ଚୁଡ଼ି ପିନ୍ଧି ସାରିଲିଣି, ତ ମୁଁ ଏବେ ଯାଉଛି ଶୋଇପଡ଼ିବି। ପୁଣି ସକାଳୁ ଉଠିବାର ଅଛି, ସକାଳକୁ ପୂଜା। ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ସାବିତ୍ରୀ ପୂଜାରେ ଶିଳ ଆଉ ଶିଳପୁଆକୁ ହିଁ ଆମେ ଭଗବାନଙ୍କୁ ବନାଉ, ସତ୍ୟବାନ ଆଉ ମା ସାବିତ୍ରୀଙ୍କୁ। ତ ଆମେ ବନେଇ ସାରିଛୁ ଅଲରେଡ଼ି, ପୂଜା ଷ୍ଟାର୍ଟ ହେଇଗଲାଣି। ଆମର ଘର ପାଖର ସ୍ତ୍ରୀ ଲୋକମାନେ ବି ବହୁତ ଆସନ୍ତି ପୂଜା କରିବା ପାଇଁ, ତ ଆମେ ସବୁ ମିଶିକି ପୂଜା କରୁଛୁ।
ଶିବ ସଂକଳ୍ପମସ୍ତୁ, ସୋମ ଭବତୁ, ସୋମ ଭବତୁ, ହରି ଓମ୍। କର୍ମଫଳାନି ସୋମ ଭବତୁ, ସୋମ ଭବତୁ, ସୋମ ଭବତୁ।
ଯେଉଁମାନଙ୍କର ପ୍ରଥମ ସାବିତ୍ରୀ, ସେମାନଙ୍କର ଫାର୍ଷ୍ଟ ସଂକଳ୍ପ କରାହୁଏ। ସେଥିପାଇଁ ନାଁ ଗୋତ୍ର ସବୁ କହିକି ସଂକଳ୍ପ ହୁଏ, ତାପରେ ସେମାନେ ପୂଜାରେ ବସନ୍ତି। ତ ଏଇଠି ବି କେତେ ଜଣ ଅଛନ୍ତି ଯେଉଁମାନଙ୍କର କି ଫାର୍ଷ୍ଟ ସାବିତ୍ରୀ, ସେମାନଙ୍କର ଏବେ ସଂକଳ୍ପ ହେଉଛି। ମା ସାବିତ୍ରୀ ତାଙ୍କର ସ୍ୱାମୀ ସତ୍ୟବାନଙ୍କର ଜୀବନକୁ ଯମଙ୍କ ଠାରୁ ଯେମିତିକି ଫେରାଇ ଆଣିଥିଲେ, ସେଥିପାଇଁ ସବୁ ସ୍ତ୍ରୀ ଲୋକମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସାବିତ୍ରୀ ପୂଜା କରନ୍ତି।
ଏବେ ବହି ପଢ଼ା ସରିଲା, ଭୋଗ ନଡ଼ିଆ ବାଡ଼ାବାଡ଼ି ହେଉଛି।
ଏବେ କଣ ଖରାପ କଲି ତାହେଲେ? ଆଗ ଅପେକ୍ଷା ଟିକେ ହଉଛି ନା ହଉନି କହିଲ? ତମେ ଦେଖିଛ ପରା? ହଉନି? ନାଇଁ, ତମେ ଆଗ କେତେ କହୁଥିଲ, ଏବେ ଟିକେ ଚଳିବ ନା ନାଇଁ? ଚଳିବ ନା? ଚଳିଲେ ନାଇଁ କାମ ଚଳିବ। ନହେଲେ ଭିବୁ ଭୂତଟା।
ଏବେ ଆଳତି ହେବ। ଏବେ ପୁଷ୍ପାଞ୍ଜଳି ପାଇଁ ଆଣ୍ଟି ଫୁଲ ଆଉ ଚାଉଳ ବାଣ୍ଟୁଛନ୍ତି।
ତୁଳସୀ ପୂଜା ହେଉଛି।
ଏଇ ବର୍ଷ ପିଣ୍ଟୁକୁ ସିନ୍ଦୁର ଲଗା ହଉଛି, ଆର ବର୍ଷ ଆମର ଯାହା ଆସିଲେ ତାଙ୍କୁ ଲଗା ହବ। ଏଇ ଭାଉଜ ଲଗେଇଛନ୍ତି ଏମିତି କରିକି।
ଏବେ ପୂଜା ସରିଲା, ସମସ୍ତେ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି।
ଏଇଟା ତ ବଢ଼ି ବି ତ ବଢ଼ି ବଢ଼ି ଫଟୋ କାଟନ୍ତୁ ତାପରେ।
ସାବିତ୍ରୀ ପୂଜା ସରିଲା, ବାକି ଫଟୋ ଉଠା ଚାଲିଛି ସମସ୍ତଙ୍କର। ଏଇଠି ରିତୁଙ୍କର ଷ୍ଟାର୍ଟ ହେଲା। ହଁ, ହଉ ହଉ। ଭାଉଜ ଲାଇନରେ ଅଛନ୍ତି ରିତୁଙ୍କ ପରେ, ସିଏ ଯିବେ ଫଟୋ ଉଠେଇବାକୁ। ଆମ ଟିଙ୍ଗରି ମାନେ ବି ଅଛନ୍ତି। ଭାଇନା, ଗୋଟେ ସ୍ପିଚ ହଉ ସାବିତ୍ରୀ ଉପଲକ୍ଷେ, ସ୍ପିଚ ଗୋଟେ ହଉ ସାବିତ୍ରୀ ଉପଲକ୍ଷେ।
ଆଜି ସିନା ସାବିତ୍ରୀ ମାନେ ସତ୍ୟବାନ ପାଇଁ ଉପବାସ କରୁଛନ୍ତି, କିନ୍ତୁ ସତ୍ୟବାନ ମାନେ ସବୁଦିନ ଉପବାସ କରୁଛନ୍ତି।
ହେଲା, ଗୋଟେ ସାଇଡ୍।
ହଁ କି?
ସାଇଡ୍ ହେଲା।
364 ଦିନ ତମେ କଲେ, ଗୋଟିଏ ଦିନ ସ୍ତ୍ରୀ ମାନେ କରୁଛନ୍ତି, ନାଇଁ କି?
ଆମେ ଖାଇଲେ ଭୋକ।
ହଁ, ଏ ପାଟିଟା ବନ୍ଦ।
ଏଇ ଦେଖ, ଏବେ ହେଲେ ଡରେଇ ଦଉଛନ୍ତି। ଖୁସି, ଆସ, ପଳେଇ ଆସ।
ଆଉ ଆସ।
ସମସ୍ତେ ଫଟୋ ଉଠେଇବା ପାଇଁ ଠିଆ ହେଇଛନ୍ତି, ବଟ୍ ଜାଣିନାହାନ୍ତି କି ଭିଡ଼ିଓ ହେଉଛି ବୋଲି। ହବିଜି ପଳେଇ ଆସିଲେଣି, ତ ଏବେ ଚାଲନ୍ତୁ ପୂଜା କରିବା।
ଆଡୁ ପାଇ ଯାଉଛି।
ମାଆଙ୍କ ପାଖରେ ଯାହା ପୂଜା ହେଇଥିଲା, ଏବେ ସେଇଟା ଖୋଲୁଛି। ଅଳତା, ସିନ୍ଦୁର, ଚୁଡ଼ି, କଳାମାଳି ସେଇ ସବୁ ଏବେ ପିନ୍ଧିବା।
ଏଇଥିରେ ଦର୍ପଣ କାଇଁ? ଦର୍ପଣ।
ମୁଁ ଏବେ ପଣା ବନାଉଛି ସମସ୍ତେ ପିଇବା ପାଇଁ। ଅନ୍ବି ବସି ଫ୍ରୁଟ୍ସ ଖାଉଛି, ତାର ଅଙ୍ଗୁର ବହୁତ ପସନ୍ଦ, ତ ସେ ବସି ଅଙ୍ଗୁର ଖାଉଛି।
ଇଆଡ଼େ ବାହାରିନି।
ମୋର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଟାଟା।